ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଦେଖୁଥିବେ, ଧନତେରସରେ ତ ସମସ୍ତେ କ'ଣ ନା କ'ଣ ଆଣିଥିବେ। ମୁଁ ଏଇ ଛୋଟିଆ ଢାଳଟି ଆଣିଛି, ଆକୁ କେମିତି କାମରେ ଲଗାଉଛି ଦେଖନ୍ତୁ। ପ୍ରଥମେ କଏନ୍ ରଖିଦେଲି, ତମ୍ବା ପଇସା ଗୋଟେ ରଖିଦେଲି, ସେଥିରେ ଚାଉଳ ଭର୍ତ୍ତି କରିଦେଲି। ଆଉ ଯେଉଁ କଉଡ଼ି ଆଣିଥିଲି, 5ଟା କଉଡ଼ି ଗୁଆ, ଆକୁ ରଖିଦେଲି। ମୁଁ ରଖିବି ମା ଲକ୍ଷ୍ମୀ ଆଉ ନାରାୟଣଙ୍କ ପାଖରେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଦୁଇଟି ଛୋଟ ଛୋଟ ହାତୀ ଅଛି, ସେଇଠି ରଖିଦେଲେ ମୋତେ ବହୁତ ଭଲ ଲାଗିବ। ମୋତେ ଏଇଟା ଦରକାର ଥିଲା, ତ ମୁଁ ସେଥିପାଇଁ ଏଇଟା ନେଇକି ଆସିଛି। ଯେଉଁ ଜିନିଷ ବି ଆମେ ଆଣିବା, କାମରେ ଲାଗିଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ହାତୀ ଦୁଇଟା ଯେମିତି ମାଆଙ୍କ ଉପରେ ଚାଉଳର ବର୍ଷା କରୁଛନ୍ତି, କଳସ ଧରି ଠିଆ ହେଇଛନ୍ତି। ତାପରେ ଦକ୍ଷିଣମୁଖୀ ଶଙ୍ଖ ମଧ୍ୟ ଏଇଠି ଅଛି। ତାପରେ ଫୁଲ ଚନ୍ଦନ ଦେଇକି ତାକୁ ରାତିରେ ମୁଁ ପୂଜା କଲି, ଦୀପ ଲଗେଇଲି, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ କ'ଣ ଆଣିଛନ୍ତି ଆଉ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଏଇ ଦୃଶ୍ୟ ଦେଖୁଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ମା ମାଳୁଆଣୀ ଆଉ କାଳୁଆ ଦୁଇ ଭଉଣୀଙ୍କର ବହୁତ ବଡ଼ ମିଳନ ହେଉଛି, ସେଥିପାଇଁ ବାଜା ବାଜଣୀ ପଟୁଆର ଏମିତି ସବୁ ହେଉଛି। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।